ବିଜେଡି ଟିକେଟ୍ ପାଇବା ପରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ନିମାପଡ଼ା ଗୋପ ଅଞ୍ଚଳ ବୁଲି ସମସ୍ତ ଭୋଟରଙ୍କ ନିକଟତର ହେଉଛନ୍ତି ଦିଲ୍ଲୀପ ନାୟକ। ନିମାପଡ଼ାରେ ବିଜେଡି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକଙ୍କୁ ସେମାନଙ୍କ କର୍ମୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସ୍ୱାଗତ କରିଥିଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଭାତୀ ପରିଡ଼ା ପ୍ରାର୍ଥୀ ଭାବେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ହେଲେ ଏପର୍ଯ୍ୟନ୍ତ କଂଗ୍ରେସ ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିନଥିବା ବେଳେ କିଏ ଲଢ଼ିବ ନିମାପଡ଼ାରୁ, ସେ ନେଇ ଭୋଟର ଏବେ ଚିନ୍ତାରେ।
ଏ ଆସ୍ଥା ପ୍ରକଟ କେବଳ ମାନ୍ୟବର ଶ୍ରୀଯୁକ୍ତ ନବୀନ ବାବୁଙ୍କର ଆସ୍ଥା ପ୍ରକଟ। ଆକୁ ପଥେୟ କରି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଆମକୁ ଖଣ୍ଡେ ଟିକେଟ୍ ଦେଇଛନ୍ତି। ଆମେ ହେଉଛୁ ଛୋଟ ଗୁଣ୍ଡୁଚି ମୂଷା ସେବକ ଏବଂ ତାକୁ ଲକ୍ଷ୍ୟ କରି ନବୀନ ବାବୁଙ୍କର ଯେଉଁ ଆଶା ଭରସା ରହିଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଉପରେ ବା ଦିଲ୍ଲୀପ ନାୟକଙ୍କ ଉପରେ, ତାକୁ ଆମେ ନିଶ୍ଚିନ୍ତ ପୂର୍ଣ୍ଣାଙ୍ଗ କରିବୁ। ଆଶା କରୁଛୁ, ବିଶ୍ୱାସ ରଖୁଛୁ ନିମାପଡ଼ା ନିର୍ବାଚନର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କ ଉପରେ। 2024 ସୁନ୍ଦର ସରସ ନିର୍ବାଚନ ହେବ, ମାତ୍ରାଧିକ ଭୋଟରେ ବିଜୁ ଜନତା ଦଳ ଜିତିବ।